ହାଏ, ହ୍ୟାଲୋ, ନମସ୍କାର। ମହାନ୍ତି ବ୍ଲଗ୍ସ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ welcome. ପଖାଳ ସାଙ୍ଗକୁ ଥରେ ଏମିତି ମାଛର ଚଟପଟା ଚଟଣି ରେସିପି ବନେଇକି ଖାଆନ୍ତୁ, ଆପଣ କେବେ ବି ଭୁଲି ପାରିବେନି ତା'ର ସ୍ୱାଦକୁ। ଆସନ୍ତୁ ଆଜି ମାଛର ଗୋଟେ ନୂଆ ଆଇଟମ୍ଟେ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପିସ୍ ମାଛକୁ ସିଝେଇ ଦେଉଛି। କଡ଼େଇରେ ଅଳ୍ପ କିଛି ପାଣି ଦେଇ ଲୁଣ, ହଳଦୀ ଏବଂ ଗୋଟେ ଚାମଚ ସୋରିଷ ତେଲ ପକାଇକି ମାଛଟାକୁ ସିଝିବା ପାଇଁ ଛାଡ଼ି ଦେଉଛି। ମାଛଟା ଏଠି କିଛି ସମୟ ସିଝିଲା ପରେ ମାଛଟାକୁ ପୁଣି ଆପଣ ଓଲଟେଇ ଦେଇପାରିବେ, କାହିଁକିନା ମୁଁ ଏଠି ଗୋଟେ ପିସ୍ ମାଛ ନେଇଛି। ମୁଁ ଏଠି ଟ୍ରାଏ କରିବା ପାଇଁ ନେଇଥିଲି ଆଉ ଏଇଟା ଆଇଟମ୍ଟା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଥରେ ଏଇ ଟାଇପ୍ର ଆଇଟମ୍ ଗୋଟେ କରିକି ଦେଖନ୍ତୁ, ଆପଣ କହିବେ ନିଜେ କେତେ ଟେଷ୍ଟ ଲାଗୁଛି। ତରକାରୀ ଖାଇବା ମଧ୍ୟ ଆପଣ ଭୁଲିଯିବେ। ଏଇ ମାଛ ଚଟଣିଟା ବହୁତ ଟେଷ୍ଟି। ପ୍ରଥମେ ମାଛକୁ କାଢ଼ିଦେବା। କାଢ଼ିକି ଟିକେ ଥଣ୍ଡା ହେଲା ପରେ ସେଥିରୁ କଣ୍ଟା ବାଛିଦେବା। ମୁଁ ଏଠି ମସଲା ପାଇଁ ନେଇଛି ଗୋଟେ ବଡ଼ ପିଆଜ, ଗୋଟେ ଟମାଟୋ, କଞ୍ଚା ଲଙ୍କା 4-5ଟା, ଭୃସଙ୍ଗା ପତ୍ର ଏବଂ 5-6 କୋଲା ରସୁଣକୁ ଚପ୍ କରି କାଟି ନେଇଛି। ଏଠି ମୁଁ ମାଛରୁ କଣ୍ଟା ବାଛି ଦେଉଛି। ମୋର ଏଠି ମାଛଟା ଟିକେ ଗରମ ଥିଲା, ତ ବାଛିବା ଟିକେ କଷ୍ଟ ହେଲା। ତ ମୁଁ ଥଣ୍ଡା ହେଲା ପରେ ଏଠି ମୁଁ ମାଛଟାକୁ ବାଛି କଣ୍ଟା ଗୁଡ଼ାକ କାଢ଼ି ଦେଉଛି। ଆପଣ ଚାହିଁଲେ ଟ୍ରାଏ ପାଇଁ ମଧ୍ୟ ଏମିତି ଗୋଟେ ଦୁଇଟା ପିସ୍ ନେଇକିରି ଏମିତି କରିପାରିବେ। ତାପରେ ଆପଣ କହିବେ କେମିତି ଲାଗୁଛି। ମୁଁ ଏଠି କଡ଼େଇରେ ସୋରିଷ ତେଲ ଦେଇକି ପିଆଜ ପକାଇ ଦେଉଛି। ମୁଁ ଏଠି ଗୋଟେ ମାଛ ପିସ୍ ବୋଲି ଗୋଟେ ପିଆଜ ନେଇଛି। ଆପଣ ଚାହିଁଲେ ମାଛର କ୍ୱାଣ୍ଟିଟି ବଢ଼େଇକିରି ପିଆଜ କ୍ୱାଣ୍ଟିଟିର ମଧ୍ୟ ବଢ଼େଇ ପାରିବେ। ମନେ ରଖିବେ, ପିଆଜଟା ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ରଖିବେ, ବେଶୀ କଡ଼ା କରି ଭାଜିବେନି। ଏଠି ମୁଁ ଟମାଟୋ ପକାଇ ଦେଉଛି। ପଖାଳ ଖାଇବାର ଥିଲେ ଏଇ ଆଇଟମ୍ଟି ବନାନ୍ତୁ। ଗୋଟେ ଟମାଟୋକୁ ମୁଁ ଏଠି ଚପ୍ କରିକି ନେଇଯାଇଛି। 4-5ଟା କଞ୍ଚା ଲଙ୍କା ମଧ୍ୟ ନେଇଯାଇଛି, ଟିକେ ସ୍ପାଇସି ରହିବା ପାଇଁ। ଏସବୁକୁ ଅଧା ଭଜା କରିବେ, ଜଷ୍ଟ ଆଉ କିଛି ସମୟ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବେ। ଏଠି ମୁଁ କିଛି ବି ଗୁଣ୍ଡ ମସଲା ୟୁଜ୍ କରୁନି, ଆଉ କିଛି ଆବଶ୍ୟକ ନାହିଁ ମଧ୍ୟ। ଏଠି ମୁଁ 4-5 କୋଲା ରସୁଣକୁ ଛୋଟ ଛୋଟ କରି କାଟି ଦେଇଥିଲି, ପକାଇଲି ଏବଂ ଭୃସଙ୍ଗା ପତ୍ର ଗୋଟେ ପାଖୁଡ଼ା ପକାଇ ଦେଇଛି। ଏଠି ଟିକିଏ ଭାଜିଲା ପରେ ମୁଁ ଏଥିରେ ଅଳ୍ପ ଟିକିଏ ଲୁଣ ପକାଇଛି, କେବଳ ମସଲା ହିସାବରେ, କାହିଁକିନା ମାଛଟା ସିଝିଲା ବେଳେ ଆମେ ଏଥିରେ ଲୁଣ ପକାଇଥିଲେ। ଏବେ ଦେଖନ୍ତୁ, ମୁଁ ଏଥିରେ ମାଛକୁ ପକାଇ ଦେଉଛି। ମାଛକୁ ପକାଇଲା ପରେ ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଚଟଣି ଟାଇପ୍ର ଏଇଟା। ଅଳ୍ପ ଟିକେ 2-3 ଲେଉଟା ଦେଇଦେଲା ପରେ ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା ସିଝା ମାଛର ଚଟଣି, ଗୋଟେ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ରେସିପି। ମୋର ଏଇ ରେସିପିକି ଆପଣମାନେ ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ରେସିପି କେମିତି ହେଇଥିଲା। ଆପଣ ଚାହିଁଲେ ଶେଷରେ 2-3 ବୁନ୍ଦା ଲେମ୍ବୁ ରସ କିମ୍ବା ଚାଟ୍ ମସଲା ଦେଇପାରିବେ। ମାଛର ଏଇ ନୂଆ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।